ମୁହଁରୁ କଳା ଦାଗ ହଟାଇବା ସହିତ ସ୍କିନ୍କୁ ହେଲ୍ଦି କରିବା ପାଇଁ ଲଗାନ୍ତୁ ଏହି ତେଲ, ମିଳିବ ଜବରଦସ୍ତ ଫାଇଦା। ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମୁହଁରେ ଗ୍ଲୋ ଆଣିବା ପାଇଁ ହେଲେ ଆପଣ ମାଛ ତେଲର ବ୍ୟବହାର କରିପାରିବେ। ଅନେକ ଜଣ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିନ୍ତ, କିନ୍ତୁ ପ୍ରକୃତରେ ଏହା ସ୍କିନ୍ ପାଇଁ କାମ କରିଥାଏ। ଯଦି ବି ଆପଣ ମାଛ ଖାଉନାହାନ୍ତି, ତେବେ ବି ଆପଣ କେବଳ ଏହାର ତେଲକୁ ନିଜ ମୁହଁରେ ଲଗାଇ ପାରିବେ। ଚର୍ମର ଯତ୍ନ ପାଇଁ ମାଛ ତେଲର ବ୍ୟବହାର କରିପାରିବେ। ବଜାରରେ ଅନେକ ପ୍ରକାର ମାଛ ତେଲ ମିଳୁଛି। ଅନେକ ଲୋକ ଏହାକୁ ଭିଟାମିନ୍ ଇ କ୍ୟାପସୁଲ୍ ପରି ଚର୍ମର ଯତ୍ନରେ ବ୍ୟବହାର କରନ୍ତି। ଯଦି ଆପଣଙ୍କ ଚର୍ମରେ ବାରମ୍ବାର ଶୁଷ୍କତା ସମସ୍ୟା ଥାଏ, ତେବେ ଏହି ଅବସ୍ଥାରେ ଆପଣ ମାଛ ତେଲର ନିର୍ମିତ ଫେସ୍ ମାସ୍କକୁ ମଧ୍ୟ ମୁହଁରେ ଲଗାଇ ପାରିବେ। ଏଥିପାଇଁ ଆପଣଙ୍କୁ ମାଛ ତେଲ ଏବଂ ମହୁ ଦରକାର ହୁଏ। ଏହି ଦୁଇଟି ସଠିକ୍ ପରିମାଣରେ ମିଶାଇ ମୁହଁରେ ଲଗାନ୍ତୁ। ପ୍ରାୟ 15 ମିନିଟ୍ ପରେ ଏହାକୁ ପାଣିରେ ସଫା କରନ୍ତୁ। ସାଧାରଣ ଚର୍ମ ଥିବା ବ୍ୟକ୍ତିମାନେ ମଧ୍ୟ ଏହି ମାସ୍କକୁ ବ୍ୟବହାର କରିପାରିବେ। ଯଦି ଆପଣ ସମୟ ପୂର୍ବରୁ ଚର୍ମରେ କୁଣ୍ଡେଇ ହେବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ମାଛ ତେଲର ସାହାଯ୍ୟ ନେଇପାରିବେ। ଏଥିପାଇଁ ସପ୍ତାହରେ 2ରୁ 3 ଥର ମାଛ ତେଲକୁ ଚର୍ମରେ ମାଲିସ କରନ୍ତୁ। ତେବେ ଯୁବପିଢ଼ିଙ୍କ ଠାରେ ପିମ୍ପଲ୍ ବା ବ୍ରଣ ଏକ ସାଧାରଣ ସମସ୍ୟା, କିନ୍ତୁ ଅନେକ ସମୟରେ ଏହି ପିମ୍ପଲ୍ ମୁହଁରେ ଦାଗ ଛାଡ଼ିଯାଏ। ଏହି ଦାଗ ଗୁଡ଼ିକ ସହଜରେ ଯାଏ ନାହିଁ। ଏପରି କ୍ଷେତ୍ରରେ ଆପଣ ଏହି ତେଲ ବା ମାଛ ତେଲର ବ୍ୟବହାର କରି ଆପଣ ଦୂର କରିପାରିବେ। ଏଥିପାଇଁ ମାଛ ତେଲ ନେଇ ଦାଗ ଥିବା ସ୍ଥାନରେ ଲଗାନ୍ତୁ। ନିୟମିତ ଏପରି କରିବା ଦ୍ୱାରା ଚର୍ମରୁ ଦାଗ ଲିଭିବା ଆରମ୍ଭ କରିବ ଏବଂ ଦାଗ ଗୁଡ଼ିକ କିଛି ଦିନ ପରେ ଗାୟବ ହିଁ ହେଇଯିବ। ଚର୍ମ ସମସ୍ୟା ପାଇଁ ପ୍ରଦୂଷଣ ଏବଂ ଭୁଲ ଖାଦ୍ୟପେୟ ଦାୟୀ। ଚର୍ମରେ କୁଣ୍ଡେଇ ହେବା ଭଳି ସମସ୍ୟା ଦେଖାଯାଏ। ଏହିସବୁ ସମସ୍ୟା ଦୂର କରିବାରେ ମାଛ ତେଲ ହେଉଛି ପ୍ରଭାବଶାଳୀ। ତେବେ ଉଜ୍ଜ୍ୱଳ ଏବଂ ସୁସ୍ଥ ଚର୍ମ ପାଇବା ପାଇଁ ଆପଣ ମାଛ ତେଲକୁ ଲଗାଇ ପାରିବେ। ତେବେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଏହି ମାଛ ତେଲ ଆପଣଙ୍କ ଫେସ୍ ବା ମୁହଁର ସବୁ ସମସ୍ୟାକୁ ଦୂର କରିବାରେ ବହୁତ ସାହାଯ୍ୟ କରେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. ମୁଁ ରହିଲି, ନମସ୍କାର।